ଜାରି ହେଲା ରାଜ୍ୟ ସରକାରଙ୍କ ମାର୍ଚ୍ଚ କୋଭିଡ ଗାଇଡଲାଇନ। ଯାତ୍ରା ପେଣ୍ଡାଲରେ 2000 ଦର୍ଶକଙ୍କୁ ଅନୁମତି। ଅନଲାଇନରେ ଟିକେଟ ବୁକିଂକୁ ଗୁରୁତ୍ୱ। ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ 500 ଲୋକ। ବିବାହ ଉତ୍ସବରେ ମାସ୍କ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ। ବଢୁଥିବା କରୋନା ସଂକ୍ରମଣକୁ ନେଇ ସତର୍କତା। ମହାରାଷ୍ଟ୍ର ସହ ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। ଲକ୍ଷଣ ଥିବା ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଟେଷ୍ଟ ଓ ଆଇସୋଲେସନ। ମାର୍ଚ୍ଚ 1ରୁ ତୃତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଜୋରଦାର ପ୍ରସ୍ତୁତି। ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ଆଗେଇ ନେବା ପାଇଁ ସରକାରଙ୍କ ତତ୍ପରତା। ବିଧାନସଭାରେ ତିନି ସୂତ୍ରୀ ସଂକଳ୍ପ ଆଣିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟ ଶୀଘ୍ର ଶେଷ କରାଯିବା ଉପରେ ଗୁରୁତ୍ୱ। ସହଯୋଗ ଲାଗି ଗଜପତି ଓ ପୁରୀବାସୀଙ୍କୁ ପ୍ରଶଂସା। ବିଧାନସଭାରେ ଆଇନ ଶୃଙ୍ଖଳା ତାତି। ପରୀ, ପିହୁ, ମାହାଙ୍ଗା ଡବଲ ମର୍ଡର ଓ ବଢି ଚାଲିଥିବା ଅପରାଧକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ ପ୍ରତାପ ଜେନା ଓ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ସବୁ ଠିକ୍ ଅଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳରେ ଟୋକନ ଓ କଟନୀ ଛଟନୀ ସମସ୍ୟା। ପ୍ରତିବାଦରେ ଭଦ୍ରକ ଓ ଜଗତସିଂହପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଏଣେ ଧାନ ବିକି ନପାରି ଭଦ୍ରକ ବନ୍ଧଗାଁ ପଞ୍ଚାୟତର ବିଷ ପିଇ ଚାଷୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। 27 ବର୍ଷର କର୍ତ୍ତବ୍ୟନିଷ୍ଠ ସେବାକୁ ଉପହାସ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୃଷ୍ଟିଶକ୍ତି ହରାଇଥିବା ସୁନ୍ଦରଗଡ଼ର ଶିକ୍ଷୟିତ୍ରୀଙ୍କୁ ବାଧ୍ୟତାମୂଳକ ଅବସର। ଜୀବିକା ହରାଇ ସଙ୍କଟରେ ପରିବାର। ଡିଇଓ କହିଲେ ସରକାରୀ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ। ଲୋକାଲ ପେ ଭୋକାଲ। ଖେଳନା ବଜାରରେ ଚୀନର ଆଧିପତ୍ୟ ହ୍ରାସ କରି ଆତ୍ମନିର୍ଭର ହେବାକୁ ଭାରତର ପ୍ରୟାସ। ଦିଲ୍ଲୀରେ ଦେଶର ପ୍ରଥମ ଟୟ ଫେୟାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପରିବେଶ ଉପଯୋଗୀ ଓ କମ୍ ପ୍ଲାଷ୍ଟିକ ବ୍ୟବହାରରେ ଖେଳନା ନିର୍ମାଣ ଲାଗି ଆହ୍ୱାନ। ଏବଂ ସମାଜ ପାଇଁ ଦୃଷ୍ଟାନ୍ତ। ଗଞ୍ଜାମ ଗୋପାଳପୁରରେ ବିବାହ ବନ୍ଧନରେ ଆବଦ୍ଧ ହେଲେ ଦୁଇ ଆଜନ୍ମ ଏଚ୍ଆଇଭି ସଂକ୍ରମିତ ରବୀନ୍ଦ୍ର ଓ ପଦ୍ମା। ସାକ୍ଷୀ ରହିଲେ ଜିଲ୍ଲାପାଳ। ଭିଡିଓ କନଫରେନ୍ସିଂରେ ଆଶୀର୍ବାଦ ଦେଲେ ମୁଖ୍ୟମନ୍ତ୍ରୀ।